ତାମିଲନାଡୁ ରାଜନୀତିରେ ନୂଆ ମୋଡ଼, ହାତ ମିଳାଇଲେ ଏଆଇଏଡିଏମ୍କେର ଦୁଇ ବିରୋଧୀ ଗୋଷ୍ଠୀ। ଜୟଲଳିତାଙ୍କ ମୃତ୍ୟୁ ପରେ ବିଭାଜିତ ହୋଇଥିଲା ଦଳ। ସମ୍ବଲପୁର ଭବାନୀପାଲିରେ ମର୍ମନ୍ତୁଦ ଦୁର୍ଘଟଣା। ଟାଟା ମ୍ୟାଜିକକୁ ସାମ୍ନାପଟୁ ଧକ୍କା ଦେଲା ଟ୍ରକ୍। 3 ମୃତ, 4 ଗୁରୁତର। ରାୟପୁରରେ ଗୋରଖପୁର ଭଳି ସ୍ଥିତି। ଅକ୍ସିଜେନ୍ ଅଭାବରୁ 3 ଜଣ ଶିଶୁଙ୍କ ମୃତ୍ୟୁ ସୂଚନା, 10 ଗୁରୁତର। ଘଟଣାରେ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ରମଣ ସିଂ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ମାମଲା, ଖବରକାଗଜ ମାଲିକ ମଧୁ ମହାନ୍ତି ଇଡିରେ ହାଜର। ବେଆଇନ ଅର୍ଥ କାରବାର ନେଇ ପଚରାଉଚରା କରାଯାଉଥିବା ସୂଚନା। ରାଜ୍ୟରେ ପୁଣି ମୁଣ୍ଡ ନେଲା ସ୍ୱାଇନ୍ ଫ୍ଲୁ। ଆଜି କଟକ ଏସ୍ସିବିରେ ପ୍ରାଣ ହରାଇଲେ ବାଲେଶ୍ୱର ଅଞ୍ଚଳର ଆଉ ଜଣେ ମହିଳା। 17କୁ ବଢ଼ିଲା ମୃତ୍ୟୁ ସଂଖ୍ୟା। ରାଜଧାନୀର ବରମୁଣ୍ଡା ଅଞ୍ଚଳରେ ଦୁର୍ଘଟଣା। ଇଲେକ୍ଟ୍ରିକ୍ ଖୁଣ୍ଟରେ ପିଟି ହେଲା ଘରୋଇ ସ୍କୁଲ ବସ୍। ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ।